ଅବପାତର ରୂପ ନେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ। 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। କାଲି ପର୍ଯ୍ୟନ୍ତ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଆଜିଠୁ 19 ତାରିଖ ଯାଏଁ ଓଜେଇଇ। କୋଭିଡ କଟକଣାରେ ଜେଇଇ ମେନ୍ ଢାଞ୍ଚାରେ ଅନଲାଇନରେ ପରୀକ୍ଷା ଆରମ୍ଭ। ରାଜ୍ୟର 21ଟି ସହରରେ 54 କେନ୍ଦ୍ର, 3ଟି ସିଫ୍ଟରେ ପରୀକ୍ଷା। ସେପଟେ ଆଜିଠୁ ଆସନ୍ତା 22 ତାରିଖ ଯାଏଁ ଏକକ ପିଜି ପ୍ରବେଶିକା। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ହତ୍ୟା ମାମଲା, ଆଉ ଦୁଇ ଅଭିଯୁକ୍ତଙ୍କୁ ଗଞ୍ଜାମରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ। ରକ୍ତଲଗା ଖଣ୍ଡା ଜବତ। ଏପର୍ଯ୍ୟନ୍ତ ଧରାପଡ଼ିଲେଣି 8 ଜଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଘନ୍ୟ ହତ୍ୟା। ହାଥରସ ମାମଲାରେ ଶୁଣାଣି କରିବେ ଆଲାହାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ବେଞ୍ଚ। କଡ଼ା ସୁରକ୍ଷା ଭିତରେ ହାଜର ହେବା ପାଇଁ ଯାଉଛନ୍ତି ପୀଡ଼ିତାଙ୍କ ପରିବାର। ଅବହେଳା ଅଭିଯୋଗରେ ପୋଲିସ ଏବଂ ଅଧିକାରୀଙ୍କୁ ବି ତଲବ। ସେପଟେ ଦ୍ୱିତୀୟ ଦିନରେ ସିବିଆଇ ତଦନ୍ତ। କେନ୍ଦୁଝର ମଦନପୁର ଗାଁରେ ପାରିବାରିକ କଳହର କରୁଣ ପରିଣତି। ପୁଅର ଆକ୍ରମଣରେ ବାପା ମୃତ। ସାନ ଦୁଇ ଭାଇଙ୍କ ମାଡ଼ରେ ଗୁରୁତର ଅଭିଯୁକ୍ତଙ୍କୁ କଟକ ସ୍ଥାନାନ୍ତର। ଆଇଟିବିପିରେ କାର୍ଯ୍ୟରତ ପୁଅ ଛୁଟିରେ ଆସିଥିବା ବେଳେ ହତ୍ୟାକାଣ୍ଡ ଭିଆଇଥିବା ଅଭିଯୋଗ। ପୂର୍ବ ଲଦାଖରେ ବିଗୁଡୁଛି ସ୍ଥିତି। ସୀମାରେ ଠୁଳ ହୋଇଛନ୍ତି 60,000ରୁ ଅଧିକ ଚୀନ ସେନା। ଆଜି ସପ୍ତମ କମାଣ୍ଡର ସ୍ତରୀୟ ବୈଠକ। ସେନା ପ୍ରତ୍ୟାହୃତ କରିବା ପାଇଁ ଭାରତ ରଖିବ ପ୍ରସ୍ତାବ। ଏପଟେ ମାଇନସ୍ ଡିଗ୍ରୀରେ ଯୁଦ୍ଧ ପାଇଁ ବି ପ୍ରସ୍ତୁତ ଅଛନ୍ତି ଭାରତୀୟ ଯବାନ। ଆଜି ଜୟପୁରରେ ଉଦ୍ଘାଟନ ହେବ ଜିଲ୍ଲାର ଚତୁର୍ଥ କୋଭିଡ ହସ୍ପିଟାଲ। ଦିନ 11ଟାରେ 70 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ଶୁଭାରମ୍ଭ କରିବେ ଜିଲ୍ଲାପାଳ। କରୋନାକୁ ବ୍ରେକ୍ ଦେବା ସହ ଆହୁରି ସହଜ। ଆଜି ଲୋକପ୍ରିୟ କଣ୍ଠଶିଳ୍ପୀ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଜୟନ୍ତୀ। ଆଜି ବି ଲୋକପ୍ରିୟତାର ଶୀର୍ଷରେ ଖୋକା ଭାଇ। ପ୍ରତିଟି ମୁହୂର୍ତ୍ତର ସ୍ମୃତିକୁ ସଙ୍ଗୀତର ଯାଦୁରେ ବାନ୍ଧି ରଖିଥିଲେ ସଙ୍ଗୀତ ପ୍ରେମୀଙ୍କ ମନ। ସ୍ୱରର ଯାଦୁରେ ମତୁଆଲା ସଙ୍ଗୀତ ପ୍ରେମୀ।